ନମସ୍କାର, please subscribe my channel. ମୁଁ ଆମର ବାହାରିଥିବା 2021ର RI post, ARI post, Amin post ବିଷୟରେ କହିବା ପାଇଁ ଚାହୁଁଛି। ମୁଁ ଆଜି ଯାଇଥିଲି RI post ପାଇଁ ଆପ୍ଲାଏ କରିବା ପାଇଁ। ମୋର ସାଙ୍ଗମାନେ କହିଲେ କି ୱେଷ୍ଟ ଓଭର ଟାଇମ୍, କାହିଁ ଅଯଥା ଆପ୍ଲାଏ କରୁଛୁ, ଅଲରେଡ଼ି ଯେଉଁମାନେ ପାଇବା କଥା ସେମାନେ ପାଇସାରିଛନ୍ତି। କ'ଣ ଏଇଟା ସତରେ ମାନେ ଆଗରୁ ଫିକ୍ସড ହେଇଯାଇଛି କି ଯେଉଁମାନେ ଜବ୍ ପାଇବେ? କାରଣ ଗଭର୍ଣ୍ଣମେଣ୍ଟ ବହୁତ ଥର ଏମିତି OSSC exam କରେ, ଆମେ ବି ଏକ୍ଜାମ୍ ଦେଇଛୁ ଆଗରୁ, ବଟ୍ ତା'ର ରେଜଲ୍ଟ ହିଁ ବାହାରେନି, ବଟ୍ ପିଲାମାନେ ପୋଷ୍ଟିଂ ପାଇଯାଆନ୍ତି। କ'ଣ ସତରେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏତେ କରପ୍ସନ୍ ହେଉଛି ନା ଏମିତି ମିଛଟାରେ ପିଲାମାନେ ନ୍ୟୁଜ୍ ସ୍ପ୍ରେଡ଼୍ କରୁଛନ୍ତି କି ଦିଅନା ହଁ ଦେଉଛନ୍ତି, ଏମିତି ପିଲାମାନେ ଏକ୍ଜାମ୍ ତାଙ୍କର ରେଜଲ୍ଟ ବାହାରୁନି? ସତରେ ଏସବୁ ହେଉଛି କି? ଆଣ୍ଡ ଗଭର୍ଣ୍ଣମେଣ୍ଟ ଏବେ କହିଛି କି RI କିମ୍ବା ଆସିଷ୍ଟାଣ୍ଟ RI ପାଇଁ ଆପ୍ଲାଏ କରିବାକୁ ହେଲେ ଫିସ୍ ତ ରଖିଛି ମାତ୍ର 100 ଟଙ୍କା, କିନ୍ତୁ ତା ପାଇଁ ମାଣ୍ଡାଟୋରି ମାଗିଛି ଆମର ରେସିଡେଣ୍ଟ କାର୍ଡ଼ ଆଉ କାଷ୍ଟ ସାର୍ଟିଫିକେଟ୍ ସବୁ ମାଗିଛି, ଯାହାଫଳରେ କି ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ତ ଆମେ ଆପ୍ଲାଏ କଲେ ମିନିମମ୍ 100, 100, 200, ଅନ୍ୟାନ୍ୟ ଖର୍ଚ୍ଚ ଯାଇ ଆପ୍ଲିକେସନ୍ ଫିସ୍ ଟୋଟାଲ୍ RI ପାଇଁ ଖର୍ଚ୍ଚ ହେଇଯିବ ଆମର 400 ଭିତରେ। ତ 100 ଟଙ୍କା ଫିସ୍ କରି ଏପଟେ ମାନେ ଆମମାନଙ୍କୁ ମେଣ୍ଟାଲି ହାରାସମେଣ୍ଟ କରିବା ତା'ର ଉଦ୍ଦେଶ୍ୟ କିମ୍ବା ଆଉ କିଛି ଅଛି? ଯଦି ବି ସେମିତି କିଛି ଗଭର୍ଣ୍ଣମେଣ୍ଟର ନାହିଁ, ତାହେଲେ ସେ ରେସିଡେଣ୍ଟ କିମ୍ବା କାଷ୍ଟ ସାର୍ଟିଫିକେଟ୍ ଯେଉଁମାନେ ସିଲେକ୍ସନ୍ସ ହେଇପାରିଲେ, ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ସେମାନେ ଚେକଅପ୍ କରିପାରିବେ। ଆମର ରେସିଡେଣ୍ଟ ଆଉ କାଷ୍ଟ ସାର୍ଟିଫିକେଟ୍ ତ ଗୋଟେ ବର୍ଷ କିମ୍ବା 6 ମାସ ପରେ ଇନଭ୍ୟାଲିଡ଼ ହେଇଯାଉଛି। ମୁଁ ଗୋଟେ କଥା ବୁଝିପାରୁନି, କାଷ୍ଟ କ'ଣ ଗୋଟେ ଲୋକର ପ୍ରତି 6 ମାସକୁ 6 ମାସ ବଦଳୁଛି କି? ପୁରୁଣା କାଷ୍ଟ ସାର୍ଟିଫିକେଟ୍ରେ କାହିଁକି ଆପ୍ଲାଏ କରିପାରିବେନି? ଗଭର୍ଣ୍ଣମେଣ୍ଟ ଏମିତି ହଇରାଣ କଲେ ଆମେ କ'ଣ କରିବୁ? ଆମେ ତ ହାରାସ ହେଇଯିବୁ ନା। ନେକ୍ସଟ ଟାଇମ୍ ଜବ୍ ପାଇଁ ଆମେ ପାଇବୁ, ଆପ୍ଲାଏ କରିବୁନି ବୋଲି ମନରେ ଭାବି ନେବୁ। ବାସ୍, ମୁଁ ଏତିକି କହିବା ପାଇଁ ଚାହୁଁଛି, ଯଦି ବି ସେମିତି କିଛି ହେଉଥାଏ କରପ୍ସନ୍ସ, ତାହେଲେ ପ୍ଲିଜ୍ ପ୍ଲିଜ୍ ସେୟାର କରନ୍ତୁ। ଆଉ ଯେଉଁଭଳି କିଛି ଲୋକମାନେ ଅଛନ୍ତି ଏମିତି କରପ୍ସନ୍ କରିବା ପାଇଁ ପ୍ରବର୍ତ୍ତାଉଛନ୍ତି ଲୋକମାନଙ୍କୁ, ତାଙ୍କ ଏଗେନଷ୍ଟରେ ପଦକ୍ଷେପ ନିଆଯାଉ, ଯାହାଫଳରେ କି ସମସ୍ତଙ୍କୁ ସମାନ ଅଧିକାର ମିଳିବ। Please, please subscribe my channel. ବାସ୍, ମୁଁ ଏତିକି କହିବା ପାଇଁ ଚାହୁଁଛି।